ସିଟି ଅଫ୍ ବାଥ୍ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆନନ୍ଦ ଉଲ୍ଲାସର ସହିତ ଧୁମଧାମରେ ନବରାତ୍ରି ଓ ଦୁର୍ଗାପୂଜା ପାଳିତ ହୋଇଯାଇଛି। ଶାରଦୀୟ ଦୁର୍ଗାପୂଜାରେ ମାଙ୍କ ଆବାହନ ପରେ ଉତ୍ସବ ମୁଖର ହୋଇଉଠିଛି ଇଂଲଣ୍ଡର ବାଥ୍ ସହରରେ ଥିବା ଜଗନ୍ନାଥ ମନ୍ଦିର। ନବରାତ୍ରି ପୂଜା ହେଉଥିବାରୁ ପ୍ରବାସୀ ଓଡ଼ିଆ ଓ ବିଦେଶୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଚଳିତ ବର୍ଷ ଇଂଲଣ୍ଡର ସର୍ବପୁରାତନ ସହର ବାଥରେ ଥିବା ଭବ୍ୟ ଶ୍ରୀଜଗନ୍ନାଥ ମନ୍ଦିର ପକ୍ଷରୁ ନବଦିନାତ୍ମକ ଦୁର୍ଗାପୂଜା ବେଶ ଧୁମଧାମରେ ପାଳିତ ହୋଇଯାଇଛି। ମହାମାୟା ଦେବୀ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତିଙ୍କ ପୂଜା ସହିତ ଆକର୍ଷଣୀୟ ଭାବରେ ସାଜସଜ୍ଜାରେ ସଜେଇ ହୋଇଛି ବାଥ୍ ଶ୍ରୀଜଗନ୍ନାଥ ମନ୍ଦିର। ମହାଷଷ୍ଠୀ, ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଓ ବିଜୟା ଦଶମୀ ଦଶହରାରେ ମୃଣ୍ମୟୀ ମୂର୍ତ୍ତିଙ୍କ ସ୍ୱତନ୍ତ୍ର ପୂଜା କରାଯାଇଥିଲା। ସମସ୍ତ ଶ୍ରଦ୍ଧାଳୁ ମା ଦୁର୍ଗାଙ୍କ ଆଳତୀ ଓ ପୁଷ୍ପାଞ୍ଜଳି ଅର୍ପଣ କରି ଆଶିଷ ଲାଭ କରିଥିଲେ। ନବମୀ ଦିନ କନ୍ୟା ପୂଜା କରାଯାଇଥିଲା। କୁନି କୁନି ଝିଅମାନଙ୍କର ପାଦ ଧୋଇ ନୂତନ ବସ୍ତ୍ର ପରିଧାନ ସହିତ ପୂଜା କରାଯାଇଥାଏ। ସେହିପରି ମନ୍ଦିର ପରିସରରେ ନବରାତ୍ରି ଉପଲକ୍ଷେ ଗରବା ଓ ଦାଣ୍ଡିଆ ନାଚ ଗୀତର ତାଳେ ତାଳେ ଝୁମିଛନ୍ତି ସମସ୍ତ ପ୍ରବାସୀ ଭାରତୀୟ। ଏହା ସହ 9 ଦିନ ବ୍ୟାପୀ ଭିନ୍ନ ଭିନ୍ନ ରାଜ୍ୟର ଖାଦ୍ୟପେୟ ପ୍ରସ୍ତୁତ ହୋଇଥିଲା। ସ୍ୱତନ୍ତ୍ର ଓଡ଼ିଆ ବ୍ୟଞ୍ଜନ, ନାନା ପ୍ରକାରର ପିଠାପଣା ଓ କ୍ଷୀରି ପ୍ରସ୍ତୁତ କରାଯାଇଥିଲା। ବିଜୟା ଦଶମୀ ଦିନ ସନ୍ଧ୍ୟାରେ ପ୍ରବାସୀ ଇଞ୍ଜିନିୟରମାନେ 12 ଫୁଟ ଉଚ୍ଚର ରାବଣ ତିଆରି କରି ରାବଣ ପୋଡ଼ି ଉତ୍ସବ କରିଥିଲେ। ରାବଣବଧ ସମୟରେ ଶ୍ରୀରାମ ଜୟରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଆଖପାଖ। ଏହି ଉତ୍ସବରେ ସ୍ଥାନୀୟ ପ୍ରବାସୀ ଭାରତୀୟମାନେ ଯୋଗଦେଇ ବେଶ ଉତ୍ସାହିତ ହୋଇଥିଲେ। କାର୍ଯ୍ୟକ୍ରମକୁ ସ୍ଥାନୀୟ ବାସିନ୍ଦା ଏବଂ ଶ୍ରୀଜଗନ୍ନାଥ ମନ୍ଦିର ସିଟି ଅଫ୍ ବାଥର ଟ୍ରଷ୍ଟି ସେବିକା ସୁସ୍ମିତା ରାଜହଂସ ପରିଚାଳନା କରିଥିଲେ। ଦୁର୍ଗାପୂଜା ହେଉଛି ନାରୀଙ୍କ ପ୍ରତି ସମ୍ମାନ। ଏଥିରେ ସର୍ବଦା ସତ୍ୟର ଜୟ ହୋଇଥାଏ। ଇଂଲଣ୍ଡର ବାସିନ୍ଦା ତଥା ବିଦେଶୀମାନେ ମଧ୍ୟ ଏଠାରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ଧର୍ମର ପ୍ରସାର ପ୍ରଚାର କରିବାରେ ସହଯୋଗ କରୁଛନ୍ତି। Bureau report, OTV.